ରୁଦ୍ରାକ୍ଷର ବାଣ ଲମ୍ବାଇଛି ବକ୍ଷ ତଳେ, ଲମ୍ବାଇଛି ବକ୍ଷ ତଳେ। କମଣ୍ଡଳ ଧରି ଅଛି ବାମ କରେ, ସେହିଠାରେ ବସିବା ରାଜ ପରି ହୃଦୟରେ। ସମୟେ ହନୁମାନ ଆସିବାର ଚାହିଁ ଯେ, ଆସିବାର ଚାହିଁ। ମୋର ଡାକ ଦିଏ ଆସ ପବନ ତନୟ ସରୋବରେ, ଜଳପାନ କରି ଯାଅ ଧୀରେ।
ବାବା ହନୁମାନ, ଆସ ବାବା ଆସ। ଏ ପୁଷ୍କରିଣୀରୁ କିଛି ଜଳପାନ କର। ଜାଣେ ମୋହି ପରି ଶ୍ରୀରାମଚନ୍ଦ୍ରଙ୍କ ଦୂତ ପେଶିଛନ୍ତି ରଘୁନାଥ ବିସର୍ଣ୍ଣ କରଣି ନିମନ୍ତେ। ଆସ ବାବା ଆସ, ଏ ପୁଷ୍କରିଣୀରୁ କିଛି ଜଳପାନ କର। ଜଳପାନ କଲେ ସତସିଂହର ବଳ ହେବ ବାବା, ସତସିଂହର ବଳ ହେବ।
ହନୁମାନ କରନ୍ତି ବିଚାର, ଯେ କରନ୍ତି ବିଚାର। ପୁଣ୍ୟବନ୍ତ ପ୍ରାଣୀ ଏହି ଅଟଇ ଜଟିଳ ମୋର ଭୁଜାରେ, ଦେଖି ନ ରାଇଲା ୟାକୁ ବାଧାରେ।
ହନୁମାନ ଜାଲେ ମୋହି ଦଶାନନ ଲକ୍ଷ୍ମଣଙ୍କୁ କରିଛନ୍ତି ଶକ୍ତିଭେଦ। ଏ ସରୋବରେ କିଛି ଜଳପାନ କର। ଏ ସରୋବରରେ ସତସିଂହର ବଳ ହେବ ବାବା, ସତସିଂହର ବଳ ହେବ।
ଏହା ସହରେ ଜଳରେ ପଶିଲା ପ୍ରେମ, ପଶିଲା ପ୍ରେମ। ମଧ୍ୟେ ଧରିଲା କୁମ୍ଭୁରୁଣି।
ମାରୁତିର କଥା ରକ୍ଷା ଭଗନ ଶୁଣିଲେ, ମାରୁତିର କଥା କଳ ଯୁଦ୍ଧ ଆରମ୍ଭ। ଏହା ଦେଖି ହନୁମାନ କୋପ ବେଲା, କାନ୍ଦେ ବାନ୍ଧେ ସମସ୍ତଙ୍କୁ ନେଲେ ବେଲା। ତାହା ବାଣ ଭରି ନନ୍ଦେ ଝିଙ୍କିରେ ଯାଏ, ତାଙ୍କ ଧରି ନନ୍ଦେ ଘୋଷାରେ ନିଅଏ, ତାକୁ ପଦ ସମସ୍ତେ ବିଧାଏ ପ୍ରହାରେ, ତାକୁ ପାଦରେ ମତେ ପକାଇଲେ ଭୂମିରେ। ଏପରି ଅନେକ ରକ୍ଷା ଗନ୍ଧର୍ବ ବୋଲେ, ସାଧୁ ବୃକ୍ଷମାନେ ଭାଙ୍ଗି ମୁଣ୍ଡା ଘେରେ। ତତକ୍ଷଣେ ଗିରି ଶୃଙ୍ଗ ଧରି ହନୁମାନ, ପୂର୍ବ କାଠ ଶୃଙ୍ଗ ଖଣ୍ଡେ ଭାଙ୍ଗିଲେ ମୋହନ। ଚାଳିଶ ଯୋଜନ ଗିରି ଖଣ୍ଡ ଖଣ୍ଡ ହେ, ପୁସ୍ତକରେ ଅଗଣିତ ଗଣନା ନ ଯାଏ। ସେ ଗିରି ଧରି ଶିରରେ କରଏ ଗମନ, ମନେ ମନେ ବିଚାର କରଏ ହନୁମାନ। ପ୍ରିୟ ସ୍ୱର ସୂର୍ଯ୍ୟ ଦେବ, ଯୁଦ୍ଧ କରୁ କରୁ ଯେତେବେଳେ ଶେଷ ହେବ,